ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼ାଇ ଚାଲିଥିବେ। ଆଜି ଆମେ ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମର 2019ର କମ୍ପ୍ୟୁଟର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଅଲରେଡ଼ି ମୁଁ 2021ର କମ୍ପ୍ୟୁଟର କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଇଥିଲି। ଆଶା କରୁଛି ସମସ୍ତେ ସେଇଟା ପଢ଼ି ଦେଇଥିବେ, ଦେଖି ବି ଦେଇଥିବେ। ଡିସ୍କସନ୍ କରିବାର ଗୋଟେ ମୋଟିଭ ହେଉଛି ଆପଣ କ୍ୱେଶ୍ଚିନ୍ସର ଲେଭେଲକୁ ଚେକ୍ କରିପାରିବେ। ଏମିତି ନାହିଁ ଏଇ କ୍ୱେଶ୍ଚିନ୍ସ ରିପିଟ୍ ହେବ, ବଟ୍ କ୍ୱେଶ୍ଚିନ୍ସର ଲେଭେଲକୁ ଚେକ୍ କରିପାରିବେ। ତା ସହିତ କ୍ୱେଶ୍ଚିନ୍ସ କୋଉ କୋଉ ଚାପ୍ଟର ଆସୁଛି, ଆଟଲିଷ୍ଟ ଆପଣଙ୍କୁ ଗୋଟେ ବେସିକ୍ ଆଇଡିଆ ଆସିଯିବ। ବୁଝିଗଲେ? ଷ୍ଟାର୍ଟ କରିବା। 2019ର ଯାହା ବି ଆପଣଙ୍କର 21ଟା ପାଖାପାଖି ଆପଣଙ୍କର କମ୍ପ୍ୟୁଟର କ୍ୱେଶ୍ଚିନ୍ ଥିଲା, ସବୁ ତ କ୍ୱେଶ୍ଚିନ୍ସକୁ ଥରେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ଟେଲିଗ୍ରାମ ବ୍ୟାଚ୍ରେ ମୋର ଅଲରେଡ଼ି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳାଇବେ, ଅନନେସେସରି ଆପଣଙ୍କ ଟାଇମ୍ ୱେଷ୍ଟ କରିବେନି। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ରଖିବେ, ମୋର OPRB SI 2024-25 ପାଇଁ ଗୋଟେ ଟେଲିଗ୍ରାମର ବ୍ୟାଚ୍ ଅଛି, ଯୋଉଠିକି ମୁଁ ଡେଲି ବେସିସ୍ରେ କ୍ୱେଶ୍ଚିନ୍ସ ପ୍ରୋଭାଇଡ୍ କରିବି ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣ ଇଂଲିଶର 60 କ୍ୱେଶ୍ଚିନ୍ ପାଇବେ, କମ୍ପ୍ୟୁଟର 50 କ୍ୱେଶ୍ଚିନ୍ ପାଇବେ, ଓଡ଼ିଆରେ 40 କ୍ୱେଶ୍ଚିନ୍ ପାଇବେ, ଜିକେ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟିର ଡେଲି 50 କ୍ୱେଶ୍ଚିନ୍ ପାଇବେ। ମନେ ରଖିବେ, ଏସବୁ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯିବ, ଆପଣ କୁଇଜ୍ ଆଟେଣ୍ଡ କରିପାରିବେ। କୁଇଜ୍ ସହିତ ପିଡିଏଫ୍ ଆଉ ତାର ଆନ୍ସର ବି ଆଭେଲେବଲ୍ ରହିବ, ପରେ ବି ଆପଣ ପଢ଼ିପାରିବେ। ପୁରା 200 MCQ ମୁଁ ଆପଣଙ୍କୁ ଦେବି କ୍ୱେଶ୍ଚିନ୍ସ ଆପଣ ପ୍ରାକ୍ଟିସ୍ କରିବା ପାଇଁ। ତା ସହିତ ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆପଣ ପାଇଯିବେ ଆପଣଙ୍କର OPRB SI ପାଇଁ, ଯୋଉଟାକି ଆପଣଙ୍କର ନୋଟିଫିକେସନ ଆସିଲା ପରେ ଜଣାପଡ଼ିବ ଯେ କେତେ ମାର୍କ ରହୁଛି। ଓକେ, ସେଇ ଅନୁସାରେ ମୁଁ ଆପଣଙ୍କର ମୋକ୍ ଟେଷ୍ଟ ପ୍ରୋଭାଇଡ୍ କରିବି। 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପିଡିଏଫ୍ ଫର୍ମାଟରେ ପ୍ରୋଭାଇଡ୍ କରିବି, ଆପଣ ଜଏନ୍ କରିକି ଆକ୍ସେସ୍ କରିପାରିବେ। ନୋଟିଫିକେସନ ଆସିଲା ପରେ ମୁଁ ମୋକ୍ ଟେଷ୍ଟ ଦେବି। ଓକେ, ତାପରେ ମନେ ରଖିବେ, ଓଡ଼ିଶାର ପ୍ରିଭିୟସ୍ କ୍ୱେଶ୍ଚିନ୍ସର ପିଡିଏଫ୍ ଗୁଡ଼ାକ ଅଛି, ତାକୁ ପଢ଼ିକି ଆପଣ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ଇଂଲିଶର 2700 ପ୍ଲସ୍ MCQ, ତାର ମନେ ରଖିବେ ଆନ୍ସର ସହିତ ଆଭେଲେବଲ୍ ଅଛି। 3000 ପ୍ଲସ୍, 3500 ପ୍ଲସ୍ ଆପଣ କମ୍ପ୍ୟୁଟର MCQ ପାଇଯିବେ ଅପଡେଟେଡ୍ ଭର୍ସନରେ। ତା ସହିତ 2000 ପ୍ଲସ୍ ଆପଣଙ୍କର ଓଡ଼ିଆର କ୍ୱେଶ୍ଚିନ୍ସ, 550 ଟ୍ରାନ୍ସଲେସନ କ୍ୱେଶ୍ଚିନ୍, ସେସବୁ କ୍ୱେଶ୍ଚିନ୍ସ ଆନ୍ସର ଥିବ, ଆପଣ ପଢ଼ିକି ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹140 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, 6370010173, ଏ ନମ୍ବରରେ ଡାଇରେକ୍ଟଲି କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କି ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର SO, CGL, PO କି ଆପଣ RI ବ୍ୟାଚ୍ରେ ଥିଲେ, ଆପଣଙ୍କ ପାଇଁ ₹120 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ମୋତେ ପେ କରିକି ହ୍ୱାଟ୍ସଆପ୍ କି ଟେଲିଗ୍ରାମରେ ଏଇ ନମ୍ବର ହିଁ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି। ଆଉ ଗ୍ରୁପ୍ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣଙ୍କର SI exam ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ଏବେ ଗ୍ରୁପ୍ରେ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚିନ୍ସ ମୁଁ ପ୍ରାକ୍ଟିସ୍ କରୁଛି, ଜଏନ୍ କରିକି ଆପଣ ପ୍ରାକ୍ଟିସ୍ କରିପାରିବେ ଆରାମସେ। ଯେତେବେଳେ ନୋଟିଫିକେସନ ଆସିବ, ପୁରା ଏଇ ସିଷ୍ଟମ ୱାଇଜ୍ ମୁଁ ପ୍ରାକ୍ଟିସ୍ କରିବି। ଡେଲି ଜଏନ୍ କଲା ପରେ ଆପଣ କୁଇଜ୍ ମେନସନ୍ ଥାଏ, କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରିବି, ଡେଲି କ୍ୱେଶ୍ଚିନ୍ସ ପଡ଼ୁଛି, ଆପଣ ଆରାମସେ ଆଟେଣ୍ଡ କରିପାରିବେ। ଓକେ, କୁଇଜ୍ ସରିଲା ପରେ ସବୁତକ ପିଡିଏଫ୍ କୋଉଥିରେ ଆପଣ ପାଇଛେ, ଫାଇଲକୁ ପଳେଇବେ, ଗ୍ରୁପ୍ର ଫାଇଲରେ ଆପଣଙ୍କର ସବୁ କିଛି ଅଛି। ଅଲରେଡ଼ି ଆପଣଙ୍କ ପାଖାପାଖି 1500 ପିଲା, 1498 ପିଲା ଗ୍ରୁପ୍ରେ ଜଏନ୍ କରିଛନ୍ତି। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ ଗ୍ରୁପ୍ ଅଛି। ଗ୍ରୁପ୍ରେ ଜଏନ୍ କଲେ ଏଇଠି ଫାଇଲରେ ପ୍ରିଭିୟସ୍ ସର୍ଚ୍ଚ କରିବେ। ବାସ୍, ପ୍ରିଭିୟସ୍ ସର୍ଚ୍ଚ କଲେ ଆପଣ ପ୍ରିଭିୟସ୍ର କ୍ୱେଶ୍ଚିନ୍ ସବୁତକ ପାଇଯିବେ। ଚାରିଟାକ ପିଡିଏଫ୍, ମୁଁ ପିଡିଏଫ୍ ଦେଖେଇ ଦେଉଛି, ଆପଣ ବୁଝିଯିବେ। 3000 ଆପଣଙ୍କର କମ୍ପ୍ୟୁଟର କ୍ୱେଶ୍ଚିନ୍ସ ଅଛି, ଆପଣ ପଢ଼ିପାରିବେ ସବୁତକ ଏକ୍ଜାମର, OSSC, OSSSC, Odisha ପୋଲିସର ଯାହା ବି ଅଛି, ଆପଣ ସବୁତକ ଏକ୍ଜାମର ଅଛି, ଆକୁ ଆପଣ ପଢ଼ିପାରିବେ। 318 ପେଜ୍ର ଅଛି। ସେମିତି ଇଂଲିଶ ବି ଅଛି, 2700 MCQ, ସବୁ ଏକ୍ଜାମ ଏଠି ମେନସନ୍ କରିଛି, ଆକୁ ବି ଆପଣ କ୍ୱେଶ୍ଚିନ୍ସ ଆନ୍ସର ପଢ଼ିପାରିବେ। ଓଡ଼ିଆ ବି ସବୁତକ ଏକ୍ଜାମ ମେନସନ୍ କରିଛି, ୟାର ବି କ୍ୱେଶ୍ଚିନ୍ସ ଆପଣ ଆରାମସେ ପଢ଼ିପାରିବେ। ଏଠି ସିଡ୍ୟୁଲ୍ ମେନସନ୍ କରିଛି, କୋଉ କୋଉ ଏକ୍ଜାମର ଦିଆଯାଇଛି, ଆଉ ତଳେ କ୍ୱେଶ୍ଚିନ୍ସ ଆନ୍ସର ପୁରା ଅଛି। ଓକେ, ସେମିତି ଟ୍ରାନ୍ସଲେସନ୍ ଅଛି, 450 ଅଛି, ବଟ୍ 550 ମୁଁ ଅପଡେଟ୍ କରିକି ଆପଣଙ୍କୁ ଦେଇଦେବି, ସେଥିପାଇଁ ବ୍ୟସ୍ତ ହେବେନି। ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର ସବୁ ଆପଣଙ୍କର ଅପଡେଟେଡ୍ ହେଇଯିବ। ବୁଝିଗଲେ ସମସ୍ତେ? କିଛି ବି ଡାଉଟ୍ ଥିବ, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ, 100% ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ଓକେ, 1 ନମ୍ବର କ୍ୱେଶ୍ଚନ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ ଯେ 1 ନମ୍ବର କ୍ୱେଶ୍ଚନ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। I think ସମସ୍ତେ ଆନ୍ସର ଦେଇଥିଲେ। ବଢ଼ିଆ କ୍ୱେଶ୍ଚନଟେ ପଡ଼ିଥିଲା। ଦେଖନ୍ତୁ, ଇନ୍ ମାଇକ୍ରୋସଫ୍ଟ ୱାର୍ଡ, ଆପଣ ଯେତେବେଳେ ମାଇକ୍ରୋସଫ୍ଟ ୱାର୍ଡ ୟୁଜ୍ କରୁଛନ୍ତି, ଆପଣ କ'ଣ ଫାଇଣ୍ଡ କରିବାର ଅଛି? You will find read mode. ଆପଣ କୋଉଠି ରିଡ୍ ମୋଡ୍ଟା ପାଇବେ? ତା ସହିତ ପ୍ରିଣ୍ଟ ଲେଆଉଟ୍, ଆପଣ କୋଉଠି ପ୍ରିଣ୍ଟ ଲେଆଉଟ୍ ପାଇବେ? ତା ସହିତ ୱେବ୍ ଲେଆଉଟ୍, ଆପଣ ୱେବ୍ ଲେଆଉଟ୍ଟା କୋଉଠୁ ଆପଣଙ୍କର ପାଇବେ, କୋଉ ମେନୁରେ ପାଇବେ? ତ ଡେଫିନେଟଲି ଆପଣ MS ୱାର୍ଡର ଧରିନିଅ ଇଏ ଆପଣ କ'ଣ ହେଲା, ୱିଣ୍ଡୋଜ୍ ଆପଣଙ୍କର ଓପନ୍ କରିଦେଲେ। ଏଠି ଆପଣ ଦେଖିପାରୁଥିବେ ଟାଇଟେଲ୍ ଅଛି। ଓକେ, ଟାଇଟେଲ୍ ପରେ ଦେଖିପାରୁଥିବେ, ଆପଣ ଯଦି କୋଉଠିକି ଯିବେ, ଭ୍ୟୁ ମେନୁ ଉପରେ ଯିବେ। କ'ଣ କହିଲେ? ଆପଣ ଭ୍ୟୁକୁ ଯିବେ। ଓକେ, ଆପଣ ଯୋଉ ମେନୁ ବାର ଯୋଉ ଥାଏ ରିବନ ଉପରେ, ତ ଭ୍ୟୁ ମେନୁକୁ ପଳେଇବେ। ଭ୍ୟୁ ମେନୁ ଗଲା ପରେ ଆପଣ କ'ଣ ପାଇଯିବେ? ଦେଖିପାରୁଥିବେ ଡିଜାଇନ ଆପଣ ପଚାରିଛି, ସରି, ପଚାରିଛି କ'ଣ? ରିଡ୍ ମୋଡ୍। ଦେଖିପାରୁଥିବେ ଏଠି ଆପଣ ରିଡ୍ ମୋଡ୍ ଗୋଟେ ପାଇଗଲେ। ଓକେ, ସେମିତି ପ୍ରିଣ୍ଟ ଲେଆଉଟ୍, ଆପଣ ପ୍ରିଣ୍ଟ ଲେଆଉଟ୍ ପଳେଇଲେ କୋଉ ମେନୁରେ ୟାର? ଭ୍ୟୁ ମେନୁରେ। ଏଇଟା ଇମ୍ପୋର୍ଟାଣ୍ଟ। ଏଇ ଚାରିଟାକ ମେନୁ ଭିତରୁ କୋଉଟା ପିକ୍ କରି ଆସିଲା? ଆନ୍ସର ଆପଣଙ୍କର କୋଉଟା? ଭ୍ୟୁ ମେନୁକୁ ପିକ୍ କରିବେ। ରିଭ୍ୟୁ, ଲେଆଉଟ୍, ଡିଜାଇନରେ ନଥାଏ। ବାସ୍ ଏତିକି ଆପଣଙ୍କୁ ପ୍ରାକ୍ଟିକାଲ ଜିନିଷଟା ବୁଝିଥିବେ ଯଦି, ଏକ୍ଜାମରେ ଡେଫିନେଟଲି କରିକି ଆସି ମିସ୍ କରିବାର ଚାନ୍ସେସ୍ ନାହିଁ। ବୁଝିଗଲେ? ସେକେଣ୍ଡ କ୍ୱେଶ୍ଚନକୁ ଯିବା। ସିମିଲାର ଟାଇପ୍ର MS ୱାର୍ଡର କ୍ୱେଶ୍ଚନ୍ସ ଆସିଲା। ମନେ ରଖିବେ, 2021ରେ ଯେଉଁ ଆପଣଙ୍କର କ୍ୱେଶ୍ଚନ୍ ସବୁ ବନିଥିଲା, ଏ ଆପଣଙ୍କର କମ୍ପ୍ୟୁଟର ଏତେ MS ଅଫିସରୁ ଆସିନଥିଲା, ମାନେ କିଛି ଆସିନଥିଲା, ବଟ୍ 19ରେ ଆପଣଙ୍କର ବନିଥିଲା। ତ ଆପଣ ଦୁଇଟାକୁ ମିଶେଇକି ପଢ଼ିବା ପାଇଁ ପଡ଼ିବ। ଓକେ, ଦେଖନ୍ତୁ, in Microsoft Word you will find watermark. ଆପଣ ୱାଟରମାର୍କ ଯେମିତି ମୋ ସବୁ ପିଡିଏଫ୍ରେ ମୁଁ ଆପଣଙ୍କୁ ପିଡିଏଫ୍ରେ ୱାଟର ମାର୍କ ଦେଖେଇ ଦେଉଛି, ଆପଣ ଗୋଟେ ବେସିକ୍ ଆଇଡ଼ିଆ ଆସିବ, ଦେଖିପାରୁଥିବେ। ଏଇ ଯେଉଁ କମ୍ପ୍ୟୁଟର ପିଡିଏଫ୍, ଏଠି ଗୋଟେ ୱାଟର ମାର୍କ ଆପଣ ଦେଖୁଛନ୍ତି। ଓକେ, ଇମେଜ ପଡ଼ିଛି, ଆପଣ ଲେଖି ବି ପାରିବେ, ଯାହା ବି ଆପଣ କରିପାରିବେ। ସେ କହୁଛି ସେ ଯେଉଁ ଆପଣଙ୍କର ୱାଟର ମାର୍କ ହେଇଗଲା, ପେଜ୍ର କଲର, ଆପଣ ମୁଁ ପେଜ୍ର କଲର ବ୍ଲାକ୍ ବି ଆଗରୁ କରୁଥିଲି, ଏବେ ହ୍ୱାଇଟ୍ ଅଛି, ବ୍ଲାକ୍ ବି କରିପାରିବା। ପେଜ୍ର ବର୍ଡର, ଏସବୁ କୋଉ ମେନୁ ଅଣ୍ଡରରେ ଥାଏ? ମନେ ରଖିବେ, ଏମ୍ଏସ୍ ୱାର୍ଡ ଆପଣ ଗଲା ପରେ ଡିଜାଇନକୁ ପଳେଇବେ। କ'ଣ କହିଲେ? ଡିଜାଇନ ମେନୁକୁ ପଳେଇବେ। ଡିଜାଇନ ମେନୁ ଆପଣ ଏଇଠି ଦେଖିପାରୁଥିବେ ୱାଟର ମାର୍କ, ଆପଣଙ୍କର ପେଜ୍ ବର୍ଡର, ପେଜ୍ କଲର, ଏଇ ରାଇଟ୍ ସାଇଡ୍ରେ ଆପଣ ଅଛି। ୱାଟର ମାର୍କ ଦେଇପାରିବେ, ଆଡ୍ ବି କରିପାରିବେ, ରିମୁଭ୍ ବି କରିପାରିବେ, ଏଇଠି ଆଭେଲେବୁଲ୍ ଅଛି। ତ ଆପଣ କୋଉ ମେନୁରେ ମାରିବେ? ମନେ ରଖିବେ, ଡିଜାଇନ ମେନୁ ମାରିବେ, ଲେଆଉଟ୍ ରିଭ୍ୟୁ ଭ୍ୟୁ ମାରିବେନି। ଟିପିକାଲ କ୍ୱେଶ୍ଚନ୍, ପ୍ରାକ୍ଟିକାଲ କ୍ୱେଶ୍ଚନ୍ ଗୁଡ଼ାକ ମନେ ରଖିବା ନିହାତି ଦରକାର। ବୁଝିଗଲେ 2 ନମ୍ବର। ଏବେ ଯିବା 3 ନମ୍ବର କ୍ୱେଶ୍ଚନ୍। ଇଜି ଥିଲା ଟିକେ, ସର୍ଟକଟ୍ କିରୁ ପଚାରିଥିଲା। Microsoft Word shortcut key command can be used to save a file. ଆପଣ ଗୋଟେ ଫାଇଲକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଲେଖିଦେଲି ୱାର୍ଡରେ ଆପଣଙ୍କର ଆପଣ କ'ଣ ବାୟୋଡାଟା ଲେଖିଦେଲେ, ତାକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ନାଁରେ, ତ କ'ଣ ମାରିବେ? କଣ୍ଟ୍ରୋଲ CTRL ସହିତ ଆପଣ ଯଦି ଏସ୍ କୁ ପ୍ରେସ୍ କରିବେ, ତ ଡେଫିନେଟଲି ଆପଣଙ୍କ ସେଭ୍ ଅପସନ୍ ଆସେ, ସେଭ୍ ହେଇଯିବ। ୟାର ସେଭ୍ ଅପସନ୍ ଆସିବ, ସେଭ୍ ଆପଣଙ୍କ ହେଇଯିବ। ତ ଆପଣ 3 ନମ୍ବର କୋଉଟା? ଅପସନ୍ ବି ସହିତ ଯାଇପାରିବେ। ଇଜି କ୍ୱେଶ୍ଚନ୍ ଥିଲା, କିଛି ଟିପିକାଲ ନଥିଲା। ଇଏ ଆପଣଙ୍କ 3 ନମ୍ବର ସରିଲା। ଏବେ ଯିବା 4 ନମ୍ବରକୁ ଯିବା। 4 ନମ୍ବର ବଢ଼ିଆ କ୍ୱେଶ୍ଚନ୍ ଅଛି। ହଁ, ଇଏ ଟିକେ ପ୍ରାକ୍ଟିକାଲ ଓରିଏଣ୍ଟେଡ୍ କ୍ୱେଶ୍ଚନ୍, ଯେଉଁମାନେ ଏମ୍ଏସ୍ ଏକ୍ସେଲ ୟୁଜ୍ କରିଥିବେ, ମର୍ଜ କରିଥିବେ ସେଲ୍କୁ, ସେମାନଙ୍କୁ ହିଁ ଜଣାଥିବ। କ୍ୱେଶ୍ଚନ୍ସ ଅଛି ଦେଖନ୍ତୁ, ମାଇକ୍ରୋସଫ୍ଟ ଏକ୍ସେଲ ଆପଣ ସେଲ୍ A1ରେ କଣ୍ଟେଣ୍ଟ କ'ଣ ଲେଖିଛନ୍ତି? ହ୍ୟାଲୋ ଆପଣଙ୍କର ଲେଖିଛନ୍ତି। ଓକେ, ଦ ୱାର୍ଡ ହ୍ୟାଲୋ ଲେଖିଛନ୍ତି। ଆଉ ଆଣ୍ଡ ସେଲ୍ ଆପଣଙ୍କର ଲେଖିଛି, ସେଲ୍ ଆପଣଙ୍କର B1ରେ କ'ଣ କହିଲେ ଆପଣ? B1 ଆପଣ ଜାଣିଛନ୍ତି ଇଏ ହେଉଛି ସେଲ୍ର ନାଁ। ଓକେ, A1 ହେଉଛି ସେଲ୍ର ନାଁ, ଆପଣ B1 ହେଉଛି କ'ଣ ଗୋଟେ ସେଲ୍ର ନାଁ। ସେ କହୁଛି ସେଠି ଆପଣ କ'ଣ ଲେଖିଲେ? ୱାର୍ଲଡ ଲେଖିଲେ। କ'ଣ ଆପଣ ୱାର୍ଡ ଟାଇପ୍ କ'ଣ କଲେ? B1 ସେଲ୍ରେ ୱାର୍ଲଡ ଟାଇପ୍ କଲେ, ମାନେ ସେଲ୍ରେ, ମାନେ ଆପଣ କହିବା କଥା ସେ ଏଇଟା ଧନ୍ୟ ଆପଣଙ୍କର ଏଠି ଲେଖିଛନ୍ତି A1ରେ ହ୍ୟାଲୋ। ଓକେ, ସେମିତି ଆପଣ ସେ କହୁଛି B1 ଆପଣ କ'ଣ ଲେଖିଲେ? ଆପଣ ଲେଖିଲେ ୱାର୍ଲଡ। ଓକେ, ତାପରେ ସେ କହୁଛି ଆପଣ ଯଦି ଦୁଇଟାକ ସେଲ୍କୁ ମର୍ଜ କରିଦେବେ, ତାପରେ ଆଉଟପୁଟ୍ କ'ଣ ଆସିବ? 90% ପିଲା ପାଖାପାଖି ମାରିଦେଇଥିବେ, ହ୍ୟାଲୋ ୱାର୍ଲଡ ଆସିବ। ବଟ୍ ଏଇଟା ଆନ୍ସର ନୁହଁ ୟାର, ହ୍ୟାଲୋ ହିଁ ତାର ରାଇଟ୍ ଆନ୍ସର ଆସିବ। କ'ଣ କହିଲି? ହ୍ୟାଲୋ ହିଁ ତାର ଆପଣଙ୍କର ରାଇଟ୍ ଆନ୍ସର ଆସିବ। ଓକେ, 4 number option A right answer ଆସିବ। ଏବେ ଯିବା 5 ନମ୍ବରକୁ। ବଢ଼ିଆ କ୍ୱେଶ୍ଚନଟେ ଥିଲା। ଯେଉଁମାନେ ୟାର ସେଲ୍କୁ ଆପଣ କ'ଣ କରିଥିବେ, ଆଡ୍ କରିଥିବେ, ତ ସେମାନେ ଜାଣିପାରିବେ। ନହେଲେ ମାନେ ସେଲ୍କୁ ଆଡ୍ ମାନେ କ'ଣ? ସମ୍ କରନ୍ତି। ଓକେ, ତାର ଯେଉଁ ଫଙ୍କସନ୍ ନାଁ ହେଉଛି କ'ଣ? ସମ୍। ଆଡ୍ ବୋଲି କିଛି ନଥାଏ, ଆଗେ କାଟିଦେବା ଆଡ୍କୁ। ଟୋଟାଲ ନଥାଏ, କାଉଣ୍ଟ ବି ନଥାଏ, ଆପଣ ସମ୍ ଗୋଟେ ଫଙ୍କସନ୍ ଥାଏ। ଓକେ, ମାଇକ୍ରୋସଫ୍ଟ ଏକ୍ସେଲ ଆପଣ ୟୁଜ୍ କରୁଛନ୍ତି to add the content of a cell. Cell number ଦେଇଦେଇଛି A1 ଠୁ ନେଇକି ଆପଣଙ୍କର A5, ମାନେ ରେଞ୍ଜ ଅଫ୍ ସେଲ୍ ଦେଇଛି। କ'ଣ କହିଲି? ରେଞ୍ଜ ଅଫ୍ ସେଲ୍ ଆପଣଙ୍କୁ ଗିଭେନ୍ ଅଛି, ତାକୁ ଆଡ୍ କରିବାର ଅଛି। କିଛି ନାହିଁ ୟାର, ଆପଣ A1କୁ ଲେଖିବେ ପ୍ରଥମ ସେଲ୍କୁ, ଆପଣଙ୍କର କଲୋନ୍ ଦେବେ, ତାପରେ ଏଣ୍ଡ ସେଲ୍। ଏଣ୍ଡ ସେଲ୍ କ'ଣ? A5 ଅଛି, ତାକୁ ବ୍ରାକେଟ୍ ରଖି କ'ଣ ଲେଖିଦେବେ? ଫଙ୍କସନ୍ ନାଁ କ'ଣ ଅଛି? ସମ୍ ଅଛି। ସମକୁ ଲେଖିଦେଲେ ଆପଣଙ୍କର କାମ ବନିଯିବ। ବୁଝିଗଲେ? ଇଜି ଥିଲା, ପିକ୍ କରିପାରିବେ ଏକ୍ଜାମରେ, ଜମା ମିସ୍ କରିବେନି। 5 ନମ୍ବର ଅପସନ୍ ସି ଥିଲା। ଓକେ, 6 ନମ୍ବରକୁ ଯିବା। 6 ନମ୍ବର ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି। ସେ କହୁଛି ମାଇକ୍ରୋସଫ୍ଟ ଏକ୍ସେଲ ଆପଣ ୟୁଜ୍ କରୁଛନ୍ତି। କ'ଣ କହିଲି? ମାଇକ୍ରୋସଫ୍ଟ ଏକ୍ସେଲ ଆପଣ ୟୁଜ୍ କରୁଛନ୍ତି। Purpose of pivot table. Okay, first କଥା ହେଉଛି ଯଦି ଏକ୍ଜାମରେ ଏମିତି ପଚାରିବେ ପାଇଭଟ ଟେବୁଲଟା କୋଉ ଆପଣଙ୍କର ମେନୁରେ ଆଭେଲେବୁଲ୍ ଅଛି, ତ ମନେ ରଖିଥାନ୍ତୁ ଇନସର୍ଟ ମେନୁରେ ହିଁ ଆପଣଙ୍କର ପାଇଭଟ ଟେବୁଲ ଥାଏ। ତ ପାଇଭଟ ଟେବୁଲର କାମ କ'ଣ? ଆପଣ ଯେଉଁ ଡାଟା ଦେଇଥିବେ ନା, ଆପଣ ଏମ୍ଏସ୍ ଏକ୍ସେଲରେ ବହୁତ କିଛି ଡାଟା ଲେଖିଥିବେ, ସେ ଡାଟାକୁ କ'ଣ କରେ? ସମରାଇଜ କରିଦିଏ। କ'ଣ କରେ? ସମରାଇଜ ମାନେ ଗୋଟେ ଓଭରଭ୍ୟୁ ଦେଇଦେବ, ଏଇସବୁ ଆପଣ ଜିନିଷ ବନେଇଛନ୍ତି। ସେଥିପାଇଁ ଆମେ କ'ଣ ୟୁଜ୍ କରିବା? ପାଇଭଟ ଟେବୁଲ ୟୁଜ୍ କରିବା। ତାମାନେ କ'ଣ କହୁଛି? Quickly summarize large amount of data. ଗୋଟେ ଲାର୍ଜ ଆମାଉଣ୍ଟ ଅଫ୍ ଡାଟାକୁ ସେ କ୍ୱିକଲି ସମରାଇଜ କରି ଗୋଟେ ଛୋଟରେ ଆପଣଙ୍କୁ ରିପ୍ରେଜେଣ୍ଟ କରିଦେବ, ତାକୁ ହିଁ ଆପଣ କ'ଣ କୁହାଯିବ? ପାଇଭଟ ଟେବୁଲ ବୋଲି କୁହାଯାଏ। 6 ନମ୍ବର ଅପସନ୍ ଏ କୁ ଆପଣ ପିକ୍ କରିବେ। 7 ନମ୍ବରକୁ ଯିବା। ୟା ପ୍ରାକ୍ଟିକାଲ ବି ଦେଖେଇଦେଲେ। ଦେଖନ୍ତୁ, ପାଇଭଟ ଟେବୁଲ ଏଇଠି ହିଁ ଆପଣଙ୍କର ଆଭେଲେବଲ୍ ଅଛି, ୟୁଜ୍ କରିପାରିବେ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ। ଓକେ, 7 ନମ୍ବରକୁ ଯିବା। 7 ନମ୍ବର କ୍ୱେଶ୍ଚନ୍ ବଢ଼ିଆ ଅଛି। ଦେଖନ୍ତୁ, in MS PowerPoint sound ହେଇଗଲା, ଡ୍ୟୁରେସନ୍ ହେଇଗଲା and mouse click, okay, function come under. ମନେ ରଖିବେ, ଏଇ ଯୋଉ କହୁଛି ଏମ୍ଏସ୍ ପାୱାର ପଏଣ୍ଟ ଯୋଉ ଆପଣ ୟୁଜ୍ କରୁଛନ୍ତି, ସାଉଣ୍ଡ ଆଉ ଡ୍ୟୁରେସନ୍ କୋଉ ମେନୁରେ ଅଛି, ବାସ୍ ସେଇ କ୍ୱେଶ୍ଚନଟା ପଚାରିଦେଲା। ମାନେ ମେନୁ ଉପରେ ପୁରା ପ୍ରାକ୍ଟିକାଲ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ବହୁତ ଗୁଡ଼ିଏ ପଚାରି ଦେଇଥିଲା। ତ ଆପଣ ଜାଣିପାରିବେ ସାଉଣ୍ଡ ଆଉ ଡ୍ୟୁରେସନ୍ କୋଉ ମେନୁରେ ଅଛି। ମନେ ରଖିବେ, ଟ୍ରାନଜିସନକୁ ପଳେଇବେ। କ'ଣ କହିଲେ? ଆପଣ ଯୋଉ ଏମ୍ଏସ୍ ପାୱାର ପଏଣ୍ଟ ଓପନ୍ କଲେ, ଟ୍ରାନଜିସନ ମେନୁକୁ ପଳେଇବେ। ଟ୍ରାନଜିସନ ମେନୁରେ ରାଇଟ୍ ସାଇଡ୍ରେ ଆପଣ ଦେଖିପାରିବେ ସାଉଣ୍ଡ ଆଉ ଡ୍ୟୁରେସନ୍ ଏଇଠି ହିଁ ଆପଣଙ୍କର ଆଭେଲେବଲ୍ ଅଛି। କ'ଣ କହିଲି? ସାଉଣ୍ଡ ଆଉ ଡ୍ୟୁରେସନ୍ ଏଇଠି ଆଭେଲେବଲ୍ ଅଛି, ଆପଣ ଆରାମସେ ୟୁଜ୍ କରିପାରିବେ। କୋଉ ମେନୁରେ? ଟ୍ରାନଜିସନ୍ସ ଆପଣଙ୍କର ମେନୁରେ। ବୁଝିଗଲେ? 7 ନମ୍ବର ଆପଣ ଆରାମସେ ଅପସନ୍ କୋଉଟା? ବି କୁ ପିକ୍ କରିପାରିବେ ଇଜିଲି। ଯେଉଁମାନେ ଜାଣିଛନ୍ତି ଡେଫିନେଟଲି ପିକ୍ କରିଦେଇଥିବେ। ଏବେ ଆମେ ଯିବା 8 ନମ୍ବର କ୍ୱେଶ୍ଚନ୍। ଏ ବି ଗୋଟେ ସେଇ ପ୍ରାକ୍ଟିକାଲ, ଯେଉଁମାନେ କରିଥିବେ ତାଙ୍କ ନଜରରେ ପଡ଼ିଥିବ, ଆନ୍ସର ଆପଣ ଦେଇପାରିବେ। ସେଥିପାଇଁ ସବୁତକ ମେନୁକୁ ଥରେ ଦେଖିବାଟା most important. Okay, which of the following is not a view type Microsoft PowerPoint? ମାନେ କୋଉଟା ଗୋଟେ ଭ୍ୟୁ ନୁହଁ ପାୱାର ପଏଣ୍ଟର? ପାୱାର ପଏଣ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟୁ ଅଛି। ଆପଣ ମୁଁ ଦେଖାଉଛି, ଦେଖନ୍ତୁ, ନର୍ମାଲ ଭ୍ୟୁ ହେଲା, ଆଉଟଲାଇନ୍ ଭ୍ୟୁ ହେଲା, ସ୍ଲାଇଡ୍ ସର୍ଟର ଭ୍ୟୁ ହେଲା, ନୋଟ୍ ପେଜ୍ ଭ୍ୟୁ ହେଲା, ରିଡିଂ ଭ୍ୟୁ ହେଇଗଲା, ସ୍ଲାଇଡ୍ ମାଷ୍ଟର ହେଇଗଲା, ହ୍ୟାଙ୍ଗ ଆଉଟ୍ ହେଇଗଲା, ଓକେ, ନୋଟ୍ ମାଷ୍ଟର ହେଇଗଲା, ବହୁତ ପ୍ରକାର ଭ୍ୟୁ ଅଛି। ତ ସେ ପଚାରିଛି ଆଦରୁ କୋଉଟା ନୁହଁ।
ସ୍ଲାଇଡ୍ ମାଷ୍ଟର ତ ଅଛି, ଆପଣ ଦେଖିପାରୁଥିବେ। ସ୍ଲାଇଡ୍ ମାଷ୍ଟର କୁଆଡ଼େ ହେଲା? ଏଇଠି ଆପଣ ପାଇଗଲେ। ହ୍ୟାଙ୍ଗ ଆଉଟ୍ ମାଷ୍ଟର ତ ଏଇଠି ଆପଣଙ୍କର ଅଛି। ନୋଟ୍ ମାଷ୍ଟର ତ ଆପଣଙ୍କର ଏଇଥିରେ ଅଛି। ତ ମାନେ ମାଷ୍ଟର ଭ୍ୟୁରେ। ଓକେ, ତ ମନେ ରଖିବେ, ସେ ପ୍ରିଣ୍ଟ ମାଷ୍ଟର କୋଉଠୁ ଆଇଲା? ନାହିଁ ନା। ତ ମାର ୟାର, ପିକ୍ କର। 8 ନମ୍ବର କୋଉଟା? ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ଇଜିଲି ସମସ୍ତେ ପିକ୍ କରିଥିବେ। ଏବେ ଯିବା 9 ନମ୍ବରକୁ ଯିବା। 9 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। ସେ କହୁଛି କ୍ଲିପବୋର୍ଡ ଥିବ, କ୍ଲିପବୋର୍ଡ ନର୍ମାଲି ସମସ୍ତଙ୍କର ଥାଏ। ଓକେ, ଇମେଜ ଥିବ, ଟୁଲ୍ ଥିବ, ବ୍ରସେସ୍ ଥିବ। ୟାର ଗୋଟେ ଟିପିକାଲ କ୍ୱେଶ୍ଚନ ପଚାରିଦେଲା। ଆପଣ ୱାର୍ଡରେ ବ୍ରସେସଟା ଡାଇରେକ୍ଟଲି ୟାର ପାଇବେ ନାହିଁ। ଓକେ, ପାୱାର ପଏଣ୍ଟରେ ବି ପାଇବେ ନାହିଁ। ଓକେ, ଟୁଲ୍ ବି ଡାଇରେକ୍ଟଲି ଆପଣ ପାଇବେନି, ବ୍ରସେସ୍ ପାଇବେନି। ଫାର୍ଷ୍ଟ କଥା ହେଉଛି, ଓକେ, ଏସବୁ କୋଉ ଆପଣଙ୍କର କହିବାକୁ ଗଲେ କାହାର ଏସବୁ ଆପଣଙ୍କର ମେନୁ ଅପସନ୍ ଗୁଡ଼ାକ, ମାନେ କୋଉ ଆପଣଙ୍କର ପାୱାର ପଏଣ୍ଟ ଓପନ୍ କଲେ ସେଇ ମେନୁ ଗୁଡ଼ା ଶୋ କରିବ ନା ଆପଣଙ୍କର MS ward open କଲେ ସେଇ ମେନୁ ଗୁଡ଼ା ଶୋ କରିବ? ଯେମିତି ଆପଣ ଇନସର୍ଟ ହେଇଗଲା, ହୋମ୍ ହେଇଗଲା, ରିଭ୍ୟୁ ହେଇଗଲା, ଭ୍ୟୁ ହେଇଗଲା, ଗୋଟେ ଗୋଟେ ମେନୁ ନା। ସେ କହୁଛି କୋଉ ମେନୁଟା ଶୋ କରିବ। ମନେ ରଖିବେ, ୱାର୍ଡରେ ନଥାଏ, ପାୱାର ପଏଣ୍ଟରେ ନଥାଏ, ଏକ୍ସେଲରେ ବି ନଥିବ। ଏସବୁ ଜିନିଷ ଆପଣଙ୍କର କୋଉଠି ଆଭେଲେବୁଲ ଥିବ? ମନେ ରଖିବେ, ମାଇକ୍ରୋସଫ୍ଟର ପେଣ୍ଟରେ। କ'ଣ କହିଲି? ମାଇକ୍ରୋସଫ୍ଟର ପେଣ୍ଟରେ ଏସବୁ ଆପଣଙ୍କର ଆଭେଲେବୁଲ ଥାଏ। ବୁଝିଗଲେ ସମସ୍ତେ? ପିକ୍ କରିବା। ମାଇକ୍ରୋସଫ୍ଟ ପେଣ୍ଟ ଦେଖିଦିଅନ୍ତୁ। ତ ଦେଖନ୍ତୁ, ଇମେଜ ଗୋଟେ ପାଇଗଲେ, ଟୁଲ୍ ଗୋଟେ ପାଇଗଲେ, ବ୍ରସେସ୍ ଗୋଟେ ପାଇଗଲେ। ଏସବୁ କୋଉଠି ପାଇବେ? ମାଇକ୍ରୋସଫ୍ଟ ଆପଣଙ୍କର ପେଣ୍ଟରେ ଆଭେଲେବୁଲ ଥାଏ। ଇଜିଲି ସମସ୍ତେ ପିକ୍ କରିଦେଲେ। ଏବେ ଯିବା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ସେ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ। ଜେପିଇଜି, କ'ଣ କହିଲି? ଜେପିଇଜି ର ଆପଣଙ୍କ ଆବ୍ରିଭେସନର ଫୁଲ୍ ଫର୍ମ ପଚାରିଦେଲା। ଏକ୍ଜାମରେ ଆବ୍ରିଭେସନ୍ସର କ୍ୱେଶ୍ଚିନ୍ସ ଆସେ ବା ସେତିକି ଆପଣ ମନେ ରଖିଥାନ୍ତୁ। କ'ଣ କହିଲି? ଏକ୍ଜାମରେ ଆବ୍ରିଭେସନର କ୍ୱେଶ୍ଚିନ୍ସ ଦେଖିବା ପାଇଁ ଆପଣ ଡେଫିନେଟଲି ପାଇବେ। ତ ଆପଣ କହିପାରିବେ ଜେପିଇଜି ର ଫୁଲ୍ ଫର୍ମ କ'ଣ ହବ? ଜଏଣ୍ଟ ଫଟୋଗ୍ରାଫିକ ଏକ୍ସପର୍ଟ ଗ୍ରୁପ ତାକୁ କୁହାଯାଏ। କ'ଣ କହିଲି? ଜଏଣ୍ଟ ଫଟୋଗ୍ରାଫିକ ଏକ୍ସପର୍ଟ ଗ୍ରୁପ। ତ ମାରିକି ପଳେଇବା, ଅପସନ୍ ଏ ରେ ହିଁ ଅଛି, ଏ କୁ ପିକ୍ କରିକି ଚାଲିବା। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। ଏବେ ଯିବା 11 ନମ୍ବର, ଟିକେ ଡିଫିକଲ୍ଟ କ୍ୱେଶ୍ଚନ ଅଛି ଦେଖନ୍ତୁ। Which of the following is not a file name extension of audio file? ତାମାନେ ଅଡିଓ ଫାଇଲ୍ ଆପଣ ଜାଣିଛନ୍ତି, MP3ଟା ସମସ୍ତେ ଜାଣିଛନ୍ତି ଇଏ ଗୋଟେ ଅଡିଓ ଫାଇଲ୍, ବଟ୍ ଆଉ କାହାର ଆଉ କିଛି ନା ଆପଣଙ୍କ ମନେ ନଥାଏ। ମନେ ରଖିବେ, MP3ଟା ଗୋଟେ ଅଡିଓ ଫାଇଲ୍, MIDIଟା ବି ଗୋଟେ ଅଡିଓ ଫାଇଲ୍, WMAଟା ବି ଗୋଟେ ଅଡିଓ ଫାଇଲ୍, ଯୋଉଟାକି ଆମେ ପାୱାର ପଏଣ୍ଟରେ ଇନସର୍ଟ କରିପାରିବା। ବଟ୍ ମନେ ରଖିବେ, CRD, .CRD କିଛି ସେମିତି ନଥାଏ। ତ ଅପସନ୍ କୋଉଟାକୁ ଏ କୁ ମାରିବେ, .CDR କୌଣସି ଗୋଟେ ଆପଣ କହିପାରିବେ CDR, CRD ନୁହଁ, CDR ଗୋଟେ କୌଣସି ଆପଣ ଅଡିଓ ଫାଇଲ୍ ନଥାଏ। ବୁଝିଗଲେ ସମସ୍ତେ? 11 ନମ୍ବର ଏ ରହିବ। 12 ନମ୍ବର ଯିବା। 12 ନମ୍ବର ଗୋଟେ ଆବ୍ରିଭେସନ, ସିମ୍ପଲ ଆବ୍ରିଭେସନ ପଚାରି ଦେଇଛି, SQL, ଷ୍ଟ୍ରକ୍ଚର୍ଡ ଆପଣଙ୍କର କ୍ୱାରି ଆପଣଙ୍କର ଲାଙ୍ଗୁଏଜ ଆପଣ ବନିଯିବ। ସିଷ୍ଟମେଟିକ କିଛି ନଥାଏ, ସିମ୍ବଲିକ ନଥାଏ, ସିକ୍ୱେନ୍ସ ନଥାଏ, ଷ୍ଟ୍ରକ୍ଚର୍ଡ କ୍ୱାରି ଲାଙ୍ଗୁଏଜ। ତ ଆପଣ 12 ନମ୍ବର ଅପସନ କୋଉଟା? ଆରାମସେ ଡି କୁ ପିକ୍ କରିକି ଚାଲିପାରିବେ। ବୁଝିଗଲେ? ଇଜି ଥିଲା। 13 ନମ୍ବରକୁ ଯିବା। 13 ନମ୍ବର ସେ କ୍ୱେଶ୍ଚନ ସେ ପଚାରିଛି କ'ଣ? What does the MS DOS, okay, command CH check disk ଆପଣଙ୍କର କହିପାରିବେ CHK ଆପଣଙ୍କର CHK DSK, okay, CHK DSK ଆପଣଙ୍କର କ'ଣ କାମ କରେ? ମନେ ରଖିବେ, ଇଏ ଆପଣ କ'ଣ କରେ? ଏରରକୁ ଆପଣଙ୍କର ଫାଇଣ୍ଡ ଆଉଟ୍, ରିପେୟାର କରିବାରେ ହେଲ୍ପ କରେ। ଓକେ, ମାନେ ବଗ୍ ଆସିଗଲେ ସେ ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ସେ ହେଲ୍ପ କରେ। ଓକେ, MS ଡସ୍ରେ CHK DSK ର କାମ ହେଉଛି କ'ଣ? ସେ ଆପଣଙ୍କର ଏରରକୁ ଫାଇଣ୍ଡ ଆଉଟ୍ କରିକି ତାକୁ ରିପେୟାର କରିବାରେ ହେଲ୍ପ କରେ। ଦେଖନ୍ତୁ, perform an analysis of a disk, okay, and then ଦେଖନ୍ତୁ repair any error। ଯଦି ସେ କିଛି ଏରର ପାଇଲା, ତାକୁ ସେ ରିପେୟାର କରିବାରେ ହେଲ୍ପ କରେ MS DOS ରେ। ଓକେ, MS DOS ରେ ସେତେବେଳେ ୟୁଜ୍ କରାଯାଉଥିଲା, ରିପେୟାର କରିବା ପାଇଁ ଆପଣ ୟୁଜ୍ କରିପାରିବେ କମାଣ୍ଡଟା। ଏ କମାଣ୍ଡଟା କୋଉଠି ମାରିବେ? ରନ୍ ୱିଣ୍ଡୋରେ କ୍ଲିକ୍ କଲେ ଆସିଯାଏ। ଓକେ, 13 ନମ୍ବର ଅପସନ୍ ଏ ରହିବ। 14 ନମ୍ବର ଯିବା। 14 ନମ୍ବର ସେ କ୍ୱେଶ୍ଚନ ପଚାରିଛି, What does the command ping, okay, PING, ping ର ଆପଣଙ୍କର କାମ କ'ଣ? ଡେଫିନେଟ କମ୍ୟୁନିକେସନ କ୍ରିଏଟ୍ କରିବା ପାଇଁ ସେ ହେଲ୍ପ କରେ। ଦେଖନ୍ତୁ, verifies that a computer can communicate over the network with another computer। ମାନେ ଗୋଟେ କମ୍ପ୍ୟୁଟରକୁ ଆଉ ଗୋଟେ କମ୍ପ୍ୟୁଟର କେମିତି ୟାର କମ୍ୟୁନିକେଟ୍ କରିପାରିବ, ତାର କାମ କ'ଣ କରେ? ପିଙ୍ଗ କମାଣ୍ଡ ଆପଣଙ୍କର କାମ ସେଇଆ ଥାଏ। କ'ଣ କହିଲି? ପିଙ୍ଗ କମାଣ୍ଡର, ପିଙ୍ଗ ଯୋଉ ଆପଣଙ୍କର ଥାଏ କମାଣ୍ଡଟା, ସେ କ'ଣ ହେଲ୍ପ କରେ? ଗୋଟେ କମ୍ପ୍ୟୁଟରକୁ ଆଉ ଗୋଟେ କମ୍ପ୍ୟୁଟର କେମିତି ଆପଣ କ'ଣ ହେଇପାରିବ, କମ୍ୟୁନିକେସନ ହେଇପାରିବ, ତାକୁ ସେ ଭେରିଫାଇ କରେ। 14 ନମ୍ବର ବି ଆପଣ ଆରାମସେ ଅପସନ କୋଉଟା ଏ ସହିତ ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ 15 ନମ୍ବର ଯିବା। 15 ନମ୍ବର ସେ କହୁଛି, a dash is a computer network that interconnect, ସିଏ ଇଣ୍ଟରକନେକ୍ଟ କରେ, okay, computers within a limited area। Limited area ମାନେ ଗୋଟେ ଛୋଟ ଏରିଆ ହେଇଥିବ, ବେଶୀ ବଡ଼ ଏରିଆ ହେଇନଥିବ। ସଚ୍ ଆଜ୍ ଆପଣଙ୍କ ରେସିଡେଣ୍ଟ ସ୍କୁଲ ଗୁଡ଼ାକ ହେଇଗଲା, ଓକେ, କି ଲାବୋରେଟୋରୀ ହେଇଗଲା, କି ୟୁନିଭର୍ସିଟି ଗୋଟେ ଏରିଆ ହେଇଗଲା, ୟୁନିଭର୍ସିଟିର କ୍ୟାମ୍ପସ୍ ହେଇଗଲା, ଅର୍ ଅଫିସ୍ ବିଲ୍ଡିଂ, ମାନେ ଆପଣ ଅଫିସରେ ବସୁଛନ୍ତି, ଅଫିସ୍ ବିଲ୍ଡିଂରେ ଆପଣ କୋଉ କନେକ୍ସନଟା ନେବେ? ସିମ୍ପଲ ଜିନିଷ, ସେ କ'ଣ ହେଇଯିବ? Local area network. Okay, LAN ମାରିବେ, ଲ୍ୟାନ୍ ବେଶୀ ବଡ଼ ଏରିଆ ନିଏନି, ଲୋକାଲ ଏରିଆକୁ ସେ ଆପଣ କଭର କରିପାରିବ। 15 ନମ୍ବର ବି ସିମ୍ପଲ ଆନ୍ସର କୋଉଟା? ଅପସନ୍ ଏ ସହିତ ଯାଇପାରିବେ। ନେକ୍ସଟ 16 ନମ୍ବର ଯିବା। 16 ନମ୍ବର ବଢ଼ିଆ କ୍ୱେଶ୍ଚନ ଅଛି, ଦେଖନ୍ତୁ, ଏକ୍ଜାମରେ ବହୁତ ଥର ଆସେ। A dash is a set of rules that governs the communication between computer and network। ମାନେ କମ୍ପ୍ୟୁଟର ଆଉ ନେଟୱାର୍କ ଭିତରେ ଯୋଉ କମ୍ୟୁନିକେସନ କ୍ରିଏଟ୍ କରାଯାଏ, ସେଟା କୋଉ ରୁଲରୁ ଆପଣଙ୍କ ବନିଥାଏ? A dash is a set of rule। ତ ସେଇ ସେଟ୍ ଅଫ୍ ରୁଲକୁ ଆପଣଙ୍କର କ'ଣ କୁହାଯାଏ?
ସିମ୍ପଲ ଜିନିଷ, ଅପରେଟିଂ ସିଷ୍ଟମ ତ ଓନ୍ଲି କମ୍ପ୍ୟୁଟର ହେଲ୍ପ କରିପାରିବ ନା। ତ ଡସ୍ ଡିସ୍କ ଅପରେଟିଂ ସିଷ୍ଟମ ନୁହଁ, BIOS basic input output system ନୁହଁ, ଇଏ କମ୍ପ୍ୟୁଟର ନର୍ମାଲ କାମ ଗୁଡ଼ାକ। ମନେ ରଖିବେ protocol, a protocol is a set of rule। ବହୁତ ଗୁଡ଼ିଏ ରୁଲକୁ ନେଇକି ଗୋଟେ କ'ଣ ବନଛି? ପ୍ରୋଟୋକଲ ଆପଣ ବନଛି। ସିଏ ଆପଣଙ୍କର ହେଲ୍ପ କରେ ଆପଣ କମ୍ପ୍ୟୁଟର ଆଉ ନେଟୱାର୍କକୁ କନେକ୍ଟ କରିବା ପାଇଁ। ଓକେ, 16 ନମ୍ବର ବି ରହିବ। 17 ନମ୍ବର 17 ନମ୍ବର ସେ କ୍ୱେଶ୍ଚନ ସେ କ'ଣ କହିଛି? A dash is referred as a program that is put in someone computer। ମାନେ ସେ ଗୋଟେ ପ୍ରୋଗ୍ରାମଟା ଜଣଙ୍କ କମ୍ପ୍ୟୁଟରରେ କ'ଣ ହେଇଗଲା? ଫିଡ୍ ହେଇଗଲା। Okay, to secretly gather information about the user। ମାନେ ମୁଁ ମୋ କମ୍ପ୍ୟୁଟର ୟୁଜ୍ କରୁଛି, କିଏ ଗୋଟେ ଏମିତି ଗୋଟେ ଆପଣ କ'ଣ କଲା, ପ୍ରୋଗ୍ରାମଟେ ପଠେଇଲା, ମୁଁ ତା ପ୍ରୋଗ୍ରାମକୁ କ୍ଲିକ୍ କରିଦେଇଛି। ତ ଡେଫିନେଟଲି କମ୍ପ୍ୟୁଟର ମୁଁ ଯାହା ବି ଟାଇପ୍ କରିବି ସେ ଜାଣିପାରିବ ନା ନାହିଁ? ଡେଫିନେଟଲି ସେ ସବୁ କିଛି ଜାଣିଯିବ। ମୋ ପାସୱାର୍ଡ଼ ହେଲା କି ଯାହା ବି ମୋର ଡକୁମେଣ୍ଟ ଥିବ, ସବୁ କିଛି ଚେକ୍ କରିପାରିବ ନା। ତ ତାକୁ ଆମେ କ'ଣ କୁହାଯାଏ? ସେମାନଙ୍କୁ କ'ଣ କୁହାଯାଏ? ସ୍ପାଏ ୱେୟାର କୁହାଯାଏ। ସ୍ପାଏ ୱେୟାର ରେଫର ହେଉଛି ଗୋଟେ କ'ଣ? ସେ ଗୋଟେ ପ୍ରୋଗ୍ରାମ ଟାଇପ୍ର ଜିନିଷ। ଓକେ, 17 ନମ୍ବର ଆପଣ କୋଉଟା? ଅପସନ୍ ଏ ମାରିବେ। ଡ୍ରପବକ୍ସ ତ ନୁହଁ, ଓମେ ନୁହଁ, ଏସବୁ ମାରିବେନି। 18 ନମ୍ବର ଗୋଟେ ଇଜି କ୍ୱେଶ୍ଚନ୍ ଅଛି, ଯୋଉଟାକି ଏକ୍ଜାମରେ ଆପଣଙ୍କର ଆବ୍ରିଭେସନ୍ ଆସେ। ଏ ଆବ୍ରିଭେସନ୍ ବହୁତ ଥର ଆପଣଙ୍କ ପଡ଼ିଛି। ଦେଖନ୍ତୁ, ସେ ହେଲା ଆସ୍କି। କ'ଣ କହିଲି? ଆସ୍କିର ଆପଣଙ୍କର ଫୁଲ୍ ଫର୍ମ ପଚାରିଛି। ମନେ ରଖିବେ, American Standard Code for Information Interchange କୁହାଯାଏ। କ'ଣ କହିଲି? American Standard Code for Information Interchange କାହାର? ଆପଣଙ୍କର ଆସ୍କିର ଆପଣଙ୍କର ଫୁଲ୍ ଫର୍ମ ବନିଯିବ। ତ ଆପଣ ଆରାମସେ 18 ନମ୍ବର କୋଉଟା? ଏକୁ ଆପଣ ପିକ୍ କରିପାରିବେ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। ଏବେ ଆମେ ଯିବା 19 ନମ୍ବର। 19 ନମ୍ବର କେତେ ଲେନ୍ଦି କ୍ୱେଶ୍ଚନ୍ ଅଛି ନା, ଟିକେ ପଢ଼ିକି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଇଏ ଗୋଟେ ଏ କ୍ୱେଶ୍ଚନ୍ସ ଆପଣ ଏକ୍ଜାମରେ ଛାଡ଼ିପାରିବେ, ବାକି କିଛି ଛାଡ଼ିପାରିବେନି। ଏ କ୍ୱେଶ୍ଚନ୍ସ ଆପଣ ନଲେଜରେ ନାହିଁ, ଛାଡ଼ିବା ପାଇଁ ବାଧ୍ୟ। ଦେଖନ୍ତୁ, in computer science, artificial intelligence AI, okay, and mathematical optimizer dash is a technique designed for solving a problem more quickly। ମାନେ ଗୋଟେ ପ୍ରୋବ୍ଲେମକୁ ଜଲ୍ଦି ସଲ୍ଭ କରିବା ପାଇଁ ଯେଉଁ ଟେକ୍ନିକ୍ ଆପଣ ୟୁଜ୍ କରାଯାଉଛି, ତାକୁ ଆପଣ କ'ଣ କୁହାଯାଏ? ହରିଷ୍ଟିକ୍ ଆପଣଙ୍କୁ କୁହାଯାଏ। କ'ଣ କହିଲି? ହରିଷ୍ଟିକ୍ ଆପଣଙ୍କୁ କୁହାଯାଏ। ଅପସନ୍ ଆପଣ ବି କୁ ଡାଇରେକ୍ଟଲି ମାରିକି ପଳେଇବେ। ଇଏ ଗୋଟେ ଟ୍ରିକି କ୍ୱେଶ୍ଚନ୍, ଆକୁ ଆପଣ ସ୍କିପ୍ କଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, ଆକୁ ସ୍କିପ୍ କରିପାରିବେ। ଆକୁ ଜମା ବି କିଛି ଗେସ୍ ମାରିବା ପାଇଁ ଟ୍ରାଏ କରିବେନି, because ଆମେ ପଢ଼ିନେ। ହରିଷ୍ଟିକ୍ ଆପଣଙ୍କର ଆନ୍ସର ହେବ। 19 ନମ୍ବର ଆପଣଙ୍କର ଅପସନ୍ ବି ସହିତ ଆପଣ ଯାଇପାରିବେ। ମାନେ ଗୋଟେ ଟେକ୍ନିକ୍ ଯିଏକି ଆପଣ କ'ଣ ଗୋଟେ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ହେଲ୍ପ କରେ, ବାସ୍ ସେତିକି। ଓକେ, 19 ନମ୍ବର ବି। ନେକ୍ସଟ 20 ନମ୍ବର। 20 ନମ୍ବର କ୍ୱେଶ୍ଚନ୍ ସେ କହୁଛି, which of the following is not a example of a input unit component? ତା ମାନେ କୋଉଟା ଆଦରୁ ଇନପୁଟ ଆପଣଙ୍କର ନୁହଁ? ଓକେ, ଡେଫିନେଟ ଅପସନ୍ ଏ ମନିଟରଟା କେବେଠୁ ଇନପୁଟ ହେଲାଣି? ମନିଟର ତ ଇନପୁଟ ନୁହଁ ନା। OCR, optical character, sorry, optical character reader, ଇଏ ଆପଣଙ୍କ ଗୋଟେ କ'ଣ ହେଇଗଲା? ଆପଣଙ୍କର input device। Mouse, touch screen, ତିନିଟା ଆପଣଙ୍କର ଇନପୁଟ ଡିଭାଇସ୍, ବଟ୍ ମନିଟରଟା ଗୋଟେ ଆଉଟପୁଟ ଡିଭାଇସ୍। ସିମ୍ପଲ କ୍ୱେଶ୍ଚନ୍ ଥିଲା, ଇନପୁଟ ଆଉଟପୁଟ ଡିଭାଇସ୍ର ଆରାମସେ ପିକ୍ କରିକି ଚାଲିବେ। ଆଜିର ଲାଷ୍ଟ କ୍ୱେଶ୍ଚନ୍, I think 21 number question, 21ଟା question ଥିଲା, 21ଟା। ଆଉ ଆ ପୂର୍ବ ବର୍ଷ ଯେଉଁ 23 ଯେଉଁ ଏକ୍ଜାମ୍, ଯେଉଁ ମାନେ 21 ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ 24ଟା କ୍ୱେଶ୍ଚନ୍ ଆସିଥିଲା। ଦେଖନ୍ତୁ, ଏଥିରେ 21ଟା ଅଛି। Which of the following not a operating system? କୋଉଟା ଗୋଟେ ଅପରେଟିଂ ସିଷ୍ଟମ ନୁହଁ? ଫାର୍ଷ୍ଟ ହେଉଛି ୟୁନିକ୍ସ। ଓକେ, ୟୁନିକ୍ସ ମନେ ରଖିବେ, ଲାଇନକ୍ସ। ଓକେ, ଏ ଦୁଇଟା ଯାକ ଅପରେଟିଂ ସିଷ୍ଟମ। ୟୁନିକ୍ସଟା ଗୋଟେ କ'ଣ ଆପଣ ଓପନ୍ ପ୍ଲାଟଫର୍ମ, ଲାଇନକ୍ସଟା ଗୋଟେ ଆପଣଙ୍କର ନର୍ମାଲ ଆପେଲ ପାଖରେ ଥାଏ। ଓକେ, ୟୁନିକ୍ସ ଆଉ ଆପଣଙ୍କ ଲାଇନକ୍ସ ଦୁଇଟା ଯାକ ଅପରେଟିଂ ସିଷ୍ଟମ। ୱିଣ୍ଡୋଜ ଗୋଟେ ଆପଣ ସମସ୍ତେ normally computer Windows operating system use କରନ୍ତି। ତ ଇଏ ବି ଗୋଟେ ତିନିଟା ଯାକ ଆପଣଙ୍କର ଅପରେଟିଂ ସିଷ୍ଟମ ହେଲା। ଏମ୍ଏସ୍ ଅଫିସଟା କ'ଣ ଗୋଟେ ଅପରେଟିଂ ସିଷ୍ଟମ କି? ଜମା ବି ନୁହଁ। ଇଏ ଗୋଟେ କ'ଣ? ଆପ୍ଲିକେସନ ସଫ୍ଟୱେୟାର। କ'ଣ କହିଲେ? Application software. ତ ପିକ୍ କରିପାରିବେ ଆପଣ କୋଉଟା ନମ୍ବର କୋଉଟା? 21 ନମ୍ବର କୋଉଟା? Option D. ଏଇ ଗୋଟାଏ ହେଉଛି ଅପରେଟିଂ ସିଷ୍ଟମ ନୁହଁ, ବାକି ସବୁତକ ଆପଣଙ୍କର ଅପରେଟିଂ ସିଷ୍ଟମ ଥିଲା। ଆଶା କରୁଛି 21ଟା କ୍ୱେଶ୍ଚନ୍ ପ୍ରୋଭାଇଡ଼ କଲି ଆପଣଙ୍କୁ ଆନ୍ସର ବୁଝିବା ପାଇଁ। ଆପଣ ଡେଫିନେଟଲି ଏକ୍ଜାମରେ 20ଟା ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଲେ ଆପଣ କରିକି ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିଲେ ସମସ୍ତେ? ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।